ରିଟାୟାର୍ଡ ଲୋକ, ଚାକିରିଆ ଲୋକ ଆସୁଛନ୍ତି, ଆପଣ କୋଉ ଭଳି ଭାବରେ ବ୍ୟବହାର କରୁଛନ୍ତି?
ମ୍ୟାଡ଼ାମ, ଟିକେ ପଛକୁ ଆସନ୍ତୁ।
ଲୋକ ଡରୁଛନ୍ତି ଆସିବାକୁ। ସରକାର କହୁଛନ୍ତି ଫ୍ରେଣ୍ଡଲି ବିହେଭ କରନ୍ତୁ।
ଯାହା କହିଲେ କାହିଁ ଏମିତିଆ କରୁଛନ୍ତି?
ଫ୍ରେଣ୍ଡଲି ବିହେଭ କରନ୍ତୁ ସରକାର କହୁଛନ୍ତି। ଲୋକଙ୍କର ବିଶ୍ୱାସ ଆସୁ ପୋଲିସ ଉପରେ। ପୋଲିସ କି ଡରିକିରି କେସ୍ ଦେବାକୁ ଆସୁନାହାନ୍ତି। କେସ୍ ଦେବାକୁ ଡରିକି ଆସୁନାହାନ୍ତି ପୋଲିସ କି।
ବାର ବାର କଥା ହଉଛି ଠିକ।
ବାରମ୍ବାର ଆପଣ ବ୍ୟବହାର ଖରାପ
କହୁଛନ୍ତି, ମୁଁ ଆସିକିରି କହୁଛି, ତଥାପି ବ୍ୟବହାର ଶିଖୁନ।
ନାଇଁ, ମୁଁ ରିସିଭ କଲା ପରେ ଯିବି। ନାଇଁ।
Sir, please.
ନା, ସେ ଥୋଇଦେ। ସେ ଯୋଉ ମ୍ୟାଡାମ କହିଥିଲେ ତାଙ୍କୁ ଦେଇଛ। ଆହୁରି କେତେ ଦରକାର ଦେଇଦିଅ। ସେଠି ଥୋଇଦେ, ସେଇ ବାରଣ୍ଡା ସିଟ୍ ତଳେ ଥୋଇଦେ। ସେଠି ଥୋଇଦେ ଆପଣ। ନାଇଁ, ମତେ ଆପଣ, ମୁଁ ଏଇଠୁ, ନାଇଁ ଆଜ୍ଞା, ମୁଁ ଯୋଉଠି ଦେଇଛି ମୁଁ ରିସିଭ କରିବି, ତାପରେ ମୁଁ ଯିବି ଆଜି ଏମଏଲଏ। କିନ୍ତୁ ବର୍ତ୍ତମାନ ମୁଁ ଗୋଟେ ସାଧାରଣ ଲୋକ ହିସାବରେ ଆସିଛି। ମୁଁ ଦେଇଥିଲି ଗୋଟେ ସାଧାରଣ କମନ ମ୍ୟାନ୍ ହିସାବରେ ମୋର ବନ୍ଧୁକ ସରେଣ୍ଡର କରିଥିଲି। ମୁଁ ରିସିଭ କରିବି, ଯିବି। ମୁଁ ଛାତ୍ର ଜୀବନ ମୋତେ ଜାଣିଛନ୍ତି ଏଠି ସମସ୍ତେ। ମୁଁ ଆମ କୋଉ ବ୍ୟବସ୍ଥା ଭିତରେ କୋଉ ଭିତରେ ଆସିଛୁ ଆମେ ଜାଣିନୁ। ମୁଁ କେବେ ବାରଣ୍ଡାରେ ଆମେ ବସିନଥିଲୁ। ମୁଁ ଆସେ ବି ନାହିଁ ଥାନାକୁ ଏଇଭଳି ବ୍ୟବହାର ପାଇଁ, ଆଟିଚ୍ୟୁଡ ପାଇଁ।
ଦେ ରେ ବନ୍ଧୁକ।
ମୋତେ ଦିଅନ୍ତୁ, ମୋତେ ବନ୍ଧୁକ ଦେଲେ ମୁଁ ଏଠୁ ଯିବି।
ଆରେ ପୋଷ୍ଟ ବନ୍ଧୁକ ଧରିକି ଆସ।
ଡରି।
ଆପଣ ତ ପେନ୍ ଅଛି।
ଦେଇଛି।
ଚେକ୍ କର। ସେ ବିଶ୍ୱାସ ଅଛି।
ସିଲ୍ ହେଇଥିଲା, ଚେକ୍ କର।
ନାଇଁ, ସେ ବିଶ୍ୱାସ ଅଛି ଆମର।
ଡିପୋଜିଟ୍ ସ୍ଲିପ୍ କଣ ଦେଇନଥିଲେ କେବେ?
ହଁ, ଦେଇଛି।
ଏଇଭଳିଆ
ଦେଇଛି।
ଡିପୋଜିଟ୍ ଏଇ ଯୋଉ ବଣ୍ଡ ଡିପୋଜିଟ୍ ରେଜିଷ୍ଟର ଡିପୋଜିଟ୍ କରିନଥିଲେ?
ଲେଖିଦେବେ, receive the gun from Jagatsinghpur.